ଫେସବୁକରେ ଦେଖା ଆଉ ଚେକ୍ରେ କାରବାର। ଅର୍ଚ୍ଚନା ଅମିୟଙ୍କ ଲିଙ୍କ ନେଇ ବଡ଼ ଖୁଲାସା। ଇଡିର ଜେରା ପରେ ସାମ୍ନାକୁ ଆସିଛି ଅମିୟ ଦାସ ଓ ଅର୍ଚ୍ଚନା ନାଗଙ୍କ ଟଙ୍କା କାରବାରର ଅସଲ କଥା। ସମୟ ସକାଳ ପ୍ରାୟ 9ଟା। ଇଡି କାର୍ଯ୍ୟାଳୟରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଟଙ୍କା କାରବାର ନେଇ ଇଡିର ସମନ ହୋଇଥିଲା। ଆଉ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ଅମିୟଙ୍କୁ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କରିଥିଲେ ଇଡି ଅଧିକାରୀ। ଜାଣିବାକୁ ଚେଷ୍ଟା କରିଥିଲେ ଅର୍ଚ୍ଚନା ଓ ଅମିୟଙ୍କ ଟଙ୍କା କାରବାରର କନେକ୍ସନ। ପାଖାପାଖି 8 ଘଣ୍ଟା ପରେ ଇଡି କାର୍ଯ୍ୟାଳୟରୁ ବାହାରକୁ ବାହାରିଥିଲେ ଅମିୟ ଦାସ। ଆଉ ଖୁଲାସା କରିଥିଲେ କ'ଣ ଥିଲା ଅର୍ଚ୍ଚନାଙ୍କ ସହ ଟଙ୍କା କାରବାରର ଲିଙ୍କ। ଅମିୟ ଦାସ କହିଛନ୍ତି, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ ସେ 7 ଲକ୍ଷ ଟଙ୍କା ଦେଇଥିଲେ। ଚେକ୍ରେ ଏ ଟଙ୍କା ଦିଆଯାଇଥିଲା। ହେଲେ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କୁ ଓ ଜଗବନ୍ଧୁଙ୍କୁ ବ୍ୟକ୍ତିଗତ ଭାବେ ଜାଣିଥିଲେ କି ଅମିୟ ଦାସ? ଏହି ପ୍ରଶ୍ନର ଜବାବରେ ସେ କହିଛନ୍ତି, ଅର୍ଚ୍ଚନାଙ୍କ ସହ ପ୍ରଥମେ ଫେସବୁକରେ ହିଁ କଣ୍ଟାକ୍ଟ ହୋଇଥିଲା, ଆଉ ତାପରେ ଟଙ୍କା ଲେଣଦେଣ ବି ହୋଇଛି। ତେବେ ଖଗେଶ୍ୱର ଓ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ଅମିୟ ଦାସଙ୍କର ଟଙ୍କା କାରବାର ହୋଇଛି କି, ତାହା ବି ବଡ଼ ପ୍ରଶ୍ନ। ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଦେହ ଖରାପ ବେଳେ ଅମିୟ ଦାସ 7 ଲକ୍ଷ ଟଙ୍କା ଦେଇଥିବା ସେ ନିଜେ ସ୍ୱୀକାର କରିଛନ୍ତି। ପୂର୍ବରୁ କରୋନା ସମୟରେ ମଧ୍ୟ ଅନେକ ସମାଜସେବା ଓ ବଦାନ୍ୟ କାମ କରିଥିବା ଅମିୟ ଦାସ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ଦେହ ଖରାପ ବେଳେ ଯେଉଁ 7 ଲକ୍ଷ ଦେଇଛନ୍ତି, ତାର ଉତ୍ସ, ତାର ଟ୍ୟାକ୍ସ ଏବଂ ତାର ଟ୍ରାଞ୍ଜାକ୍ସନ କାରବାରକୁ ନେଇ ବର୍ତ୍ତମାନ ତଦନ୍ତ ହେବ। କିନ୍ତୁ ଆଜି ପ୍ରଥମ ଦିନରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହ ଅମିୟ ଦାସଙ୍କ ଟଙ୍କା କାରବାର ନେଇ ଯେଉଁ ପ୍ରଶ୍ନ କରାଯାଇଥିଲା, ବୋଧହୁଏ ଇଡି ସେଥିରେ ସନ୍ତୋଷଜନକ ଉତ୍ତର ପାଇଛି। ତେଣୁ ଅମିୟ ଦାସଙ୍କୁ ଛାଡ଼ି ଦିଆଯାଇଛି। ତେବେ ପୁରା ଘଟଣାରେ ବର୍ତ୍ତମାନ ମଧ୍ୟ ଅକ୍ଷୟ ପରିଜାଙ୍କୁ ଜେରା ଚାଲିଛି। ଭୁବନେଶ୍ୱରରୁ ରୋହନ ଓ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।